ମାଙ୍କଡ଼ ଯାକ ଯଦି ଦୋକାନ ଉପରେ ଆଟାକ୍ କରୁଛନ୍ତି ବୋଲି କହିଲେ, ଏଇଟା ଲେଜର ଲାଇଟ୍ ଗୋଟେ କିଣିଛି। ଲେଜର ଲାଇଟ୍ ଜଳେଇ ଦେଲେ
ପଳେଇଲା।
ଦେଖିଲ ଦେଖିଲ, ଲାଇଟ୍।
ଗଞ୍ଜାମ ମା ମାନେ ଟିକେ ଦେଖିଦିଅ, ହାଇ ଟିକେ କରିଦିଅ।
ହାଇ, ତାଙ୍କୁ
ତାଙ୍କେ ଅଛନ୍ତି। ମାଉସୀ, ଏଇଟା କ'ଣ ବାହାରିଛି ଗୋ? ବ୍ରଣ। ଏଇଟା ଭାଇ ଗୋଟେ ବନ୍ଧ ଅଛି, ସେଇଟା ପୁଣି ଆମ ମାନେ ଛୋଟବେଳେ ଏଇଠୁ ଖେଳିବା ପାଇଁ ଆସୁଥିଲେ ଆଉ କ'ଣ ଗୋଟେ ଏମିତି ସିଚୁଏସନ୍ ହଉଥିଲା, ମରି ଯାଉଥିଲେ ପୁଣି। କ'ଣ ହେଲା ଲୋ ମମି? ଏଇଟା ପ୍ରଥମ ପାଠ ପଢୁଥିଲୁ ତୁ ଏମିତି? ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆମେ ଆଜି ଯାଉଛୁ ଆମ ମମିଙ୍କର ମାମୁଁ ଗାଁ। ତମ ମାମୁଁ ଗାଁ ପରା ମମି? ହଁ, କୁଆଡ଼େ? ନିଦିଆପଲ୍ଲୀ। ନିଦିଆପଲ୍ଲୀକୁ ଯାଉଛୁ ଭାଇ। ବାଇକ୍ ଫାଇକ୍ କିଛି ନାହିଁ, ଚାଲି ଚାଲି ଯାଉଛୁ। କାହିଁକି ନା ଅଛି ଗୋଟେ କାରଣ, ଆମର ନିଲୁଙ୍ଗିଆରେ ଆମ ମାମୁଁ ଗାଁରୁ ବି କେତେ ଜଣ ଆସୁଛନ୍ତି, ତ ବସ୍ରେ ଡାଇରେକ୍ଟ ମିଶିକି ଯିବୁ। ଆଉ ବସ୍ ଷ୍ଟାଣ୍ଡ ପାଖରେ ଘର, ତ କାହିଁକି ଏତେ ବାଇକ୍ ଧରିକି ଗଲେ ବି ବର୍ଷା ଫର୍ଷା କ'ଣ ହେବ ଆଉ ବହୁତ ଦୁନିଆ ଅସୁବିଧା, ନାଇଁ କିଲୋ ମମି? ହଁ। ଆଉ କ'ଣ ପାଇଁ ଯାଉଛୁ ମମି? ଏକୁସିଆ ଅଛି ପରା। ଏକୁସିଆ ଅଛି। ସେ ତୋର କ'ଣ ହବ ମମି?
ମୋର ଝିଅ, ମୋର ଝିଅର ଝିଅ, ମୋର ଝିଅର ଝିଅ ହେଇଛି।
ଝିଅର ଝିଅ ହେଇଛି ବୋଲି କହିଲେ ମୁଁ କ'ଣ କହିବି? ଭଉଣୀ କହିବି ନା କ'ଣ? ହଁ।
ତତେ ମାମୁଁ କହିବ ସେ।
ଓ ମାମୁଁ, ମାମୁଁ ହେଇଗଲି ଭାଇ, ଦିଥର ମାମୁଁ। ଗୋଟେ ଆମ ଦିଦିର ମାମୁଁ, ଆଉ ଗୋଟେ ଦିଦି, ଦିଦି ଏକା।
ମାମୁଁ।
ଆଉ ଯାଉଛୁ ଏବେ ବସ୍ ଷ୍ଟାଣ୍ଡ ଯିବୁ ଏଇଠୁ ଜିଉ ଦେଇକିରି। ଜିଉ ଦେଇକିରି ଗଲା ପରେ ବସ୍ ଧରିକି ଡାଇରେକ୍ଟ ନିଦିଆପଲ୍ଲୀ। ଦେଖ ଭାଇ, ମୋ ପାଖରେ କ'ଣ ଅଛି, ଦହିବରା। ଗଲାବେଳକୁ ଟିକେ ଦହିବରାର ମଜା ବି ଟିକେ ନେଇକି ଯିବା ବୋଲିକି ମୁଁ ଜଣେ ଆସିକି ଖାଇକି ଯାଉଛି, ହେଲା ଭାଇ। କାହିଁକିନା ଆମ ଘର ଲୋକମାନଙ୍କୁ ଏତେ ପସନ୍ଦ ନାହିଁ, ସେଇ ହିସାବରେ ଠିକ୍ ଅଛି। ମୋତେ ପସନ୍ଦ ତ ମୁଁ ଖାଇକି ଯାଉଛି। ଆଉ ଫୁଲ୍ ରାଗ ହଉଥିଲା ରେ, ମଜା ଲାଗିଲା ମାତ୍ର। ଛିଡ଼ା ହେଇକି ଯାଉଛି, ବସ୍ର ସିଟ୍ ଗୋଟେ ମିଳିଲାନି, ସବୁ ରିଜର୍ଭ ହେଇଯାଇଛି ଭାଇ। ଏଇଠି ଆମ ଝିଅ ବସିଛି ଶାନ୍ତିରେ। ଛୋଟ ଛୋଟ ଝିଅମାନଙ୍କୁ ସମସ୍ତେ ଦେଇଦେବେ ସିଟ୍, ନାଇଁ କି? ପାପ ହୋଇ। 12ଟା ହେଲା ଭାଇ, ଏବେ ଜଳଖିଆ କରିବା ପାଇଁ ଘାଟି ତଳେ ଦୁର୍ଗା ପ୍ରସାଦରେ ଗାଡ଼ିଟା ରଖିଛୁ। କ'ଣ ଆଉ କହିବି ମୁଁ ଆଉ? ଅଧଘଣ୍ଟା ହେଲା ସେଇଟା ଉଦୟଗିରିରେ ବସିଲୁ, ଦୁର୍ଗା ପ୍ରସାଦରେ ଓହ୍ଲେଇକିରି ଏଇଟା ଜଳଖିଆ ଖାଅ ବୋଲି ରଖିଛୁ। କ'ଣ ଜଳଖିଆ ଖାଇବୁ କୁହ? ଦହିବରା ତ ମାରି ଦେଇକି ଆଇଥିଲି। ମୁଣ୍ଡଟା ଟିଣ। ମାଙ୍କଡ଼ ଯାକ ଯଦି ଦୋକାନ ଉପରେ ଆଟାକ୍ କରୁଛନ୍ତି ବୋଲି କହିଲେ, ଏଇଟା ଲେଜର ଲାଇଟ୍ ଗୋଟେ କିଣିଛି। ଲେଜର ଲାଇଟ୍ ଜଳେଇ ଦେଲେ ତାଙ୍କେ ଦୌଡ଼ି ଯାଉଛନ୍ତି। ଉଠି ଉଠି। ଦେଖିଲ ଦେଖିଲ, ଲାଇଟ୍ ବାଜିଲାରୁ ପଳେଇଲା। ବଢ଼ିଆ ଭାଇ ସିଷ୍ଟମ୍ ଆଜିକାଲିର। ଜଲଜିରା ଦୁଇଟା କିଣି ଆସିଥିଲି ଆମ ଝିଅ ସହିତ। ପଛପଟେ ଗୋଟେ ବରାଳି ଦେବୀ ଖରାପ ହେଲା, ଘାଟି ସେଟା ଗଡ଼େଇ କେମିତି କି ଆଣିଲା। ତାପରେ ଆଣିକି ଏଇଟା ଗୋଟେ ତାର ପାର୍ଟନର ଜଗୁଥିଲା। ଏଇଟା ବି ବରାଳି ଦେବୀ ଏକା। କେତେ ପାସେଞ୍ଜର ଯାକ ଏବେ ବସୁଛନ୍ତି ଦେଖ। ସେ ବସ୍ର ଏ ବସ୍କୁ ଆସିକି ବସୁଛନ୍ତି। ସେ ଗାଡ଼ିର ଏଇଠି ଆଇକି ବସି ଆଇଲେ, ଆଉ ଚାଲିବା ପାଇଁ ଜାଗା ନାହିଁ। କି ଗହଳି ଲୋ ମମି ଆଜି, ନାଇଁ କି? ସମାନ ବସ୍ଟା ଗୋଟେ ଖରାପ ହେଇଥିଲା ଭାଇ। ସେ ବସ୍ଟା ଖରାପ ହେଇଥିବା ଯୋଗୁଁ ବୋଲି ଏତେ ଗହଳି। ଆମେ ପହଞ୍ଚିଲୁ ମମିଙ୍କ ମାମୁଁ ଗାଁ, ମୋର ଏଇ ମାମୁଁ ଗାଁ। ଏ ଝିଅର ଆଜି ଏକୁସିଆ। ସମସ୍ତେ ମିଶିକି ଏଇଟା ମିକ୍ସଚର ମୁଢ଼ି ଖାଉଛୁ ଭାଇ। ଇଆଡ଼େ ଟିକେ ବେଶୀ ଗରମ ହେଉଛି, କ'ଣ ପାଇଁ ଜାଣିଛ? ଆମର ନାଇଁ କି ଘାଟି ଉପରେ ଅଛି, ଆଉ ଇଆଡ଼େ ଘାଟି ତଳେ ଆମେ ଆସିଛୁ, ତ ସେଥିପାଇଁ ବୋଲିକି କ'ଣ ଅସୁବିଧା ହେଉଛି ଜାଣିଛ? ବେଶୀ ଗରମ ହେଉଛି। ଶୀତ ମାସ ଚାଲିଛି ଆମ ଗାଁରେ, ସେଇଟା ଥରିବ ତମେ। ତୁ ଗଲୁ ଭଲ ଲାଗୁନି ରେ ପାର। ହଁ, କ'ଣ ଏଇଟା ଭାଇ ଗୋଟେ ବନ୍ଧ ଅଛି, ସେଇଟା ପୁଣି ଆମ ମାନେ ଛୋଟବେଳେ ଏଇଠୁ ଖେଳିବା ପାଇଁ ଆସୁଥିଲେ ଆଉ କ'ଣ ଗୋଟେ ଏମିତି ସିଚୁଏସନ୍ ହଉଥିଲା, ମରି ଯାଉଥିଲେ ପୁଣି। କ'ଣ ହେଲା ଲୋ ମମି? କ'ଣ ହେଲା ଲୋ ମମି? କ'ଣ ଏମିତି ଗୋଡ଼ ଖସିଲା?
ବେଶୀ ଗାତ।
ନା, ବେଶୀ ଗାତ ଅଛି, ପାଣି ଗିଳିଲୁ।
ପାଣି।
ତତେ କଣ ପାଇଁ ଏତେ ମଝିକୁ ଯିବା ଦରକାର ଥିଲା? ସାଇଡ ସାଇଡରେ ଗାଧେଇଥିଲେ ହେଇନଥାନ୍ତା? ନା ନାଇଁ କିଲୋ। ଆମ ମମିଙ୍କର ମମି ଇଏ, ଆମ ମାମୁଁ, ମାମୁଁର ମା, ଆଉ ଇଏ ହଉଛି ଆମ ମାମୁଁର ଝିଅ। ଏଇଟା ବନ୍ଧ ହେଲା ଭାଇ। ଏଇଟା କିଲୋ ପହଁରୁଥିଲ ମମି? ଏଇଟା କିଲୋ। ହଁ, ଚାଲ ଚାଲ ଯିବା। ଦେଖ ଭାଇ, ଏଇଟା ହଉଛି ବନ୍ଧଟା, କେଡ଼େ ବଡ଼ ବନ୍ଧଟା। ଏଇଠି ନାଇଁ ପଦ୍ମ ଫୁଲ ଯାକ ଅଛି। ଓଠି ଦେଖେଇବି, ଏଇଠି ଦେଖ, ବଢିଆ ହେଇଛି ରେ ଭାଇ ବନ୍ଧ। କଣ କରୁଥିଲୁ ମମି ଏଇଠି? ହଁ, ଏଇଟା ପ୍ରଥମ ପାଠ ପଢୁଥିଲୁ ତୁ? ଏମିତିଆ ହେଇଥିଲା ନା ଟିକେ ଆହୁରି ଟିକେ?
ନାଇଁ, ଏବେ ଏମିତି।
କେମିତି ହେଇଥିଲା?
ଖାଲି ଛାତ ଘର, ଟିଣ ଘର।
ଟିଣ ଘର ଯାକ ଥିଲା। ଆମ ମମିର ସ୍କୁଲ ଭାଇ ଏଇଟା ଦେଖ। କିଏ ସାର୍ ଇଏ ଥିଲା ନା? ମମି, ଏଇଟା ଗାଁ ତତେ ଭଲ ଲାଗିଲା?
ଏଇଟା ଆମ ମାମୁଁ ଗାଁ ପରାରେ।
ତ ଭଲ ଲାଗିଲା କି ନାଇଁ?
ହଁ, ମାମୁଁ ଗାଁକୁ ତ ଭଲ ଲାଗିବ ନା କଣ?
ମତେ ମାତ୍ର ସତରେ ଟିକେ ବି ମତେ ଭଲ ଲାଗୁନି। ହଁ, କଣ ପାଇଁ କହିବି ନା, ଏଇଠିର ଗରମ ଅଞ୍ଚଳଟା ଏଇଟା।
ହଁ, ଗରମ।
କ୍ଲାଇମେଟ ଏଇଠିର ଗରମ ଭାଇ। ହଁ, ଏବେ ଦେଖ, ଏବେ ଗାଁରେ ଥିଲେ ଥିବି ବୋଲି କହିଲେ କେବେ ମତେ ଗାଁରେ ଏମିତି ଝାଳ ଫୁଟୁ ନଥାନ୍ତା। ଏବେ ଜଷ୍ଟ ଖାଉଛୁ ଭାଇ। ଇଏ ପ୍ରଭାସ। ଓହୋ, ଶାନ୍ତି ଟିକେ ଲାଗିଲା ସେ ଗରମ ଜାଗାକୁ ଛାଡ଼ି ଦେଇକି ଟିକେ। ଆଉ ଏବେ ବି ଛିଡ଼ା ହେଇକି ଏକା ଯାଉଛି, କାହିଁକିନା ସବୁ ସିଟ୍ ଯାକ ପ୍ୟାକ୍ ହେଇଯାଇଛି। ଆଉ ଯାହା ହଉ, ଏତେ ଟିକେ ଗହଳି ନାହିଁ। ଆଉ ମାଉସୀ, ଏ ଜାଗାଟା କ'ଣ? ଜାଗାଟା କ'ଣ ବା ଏଇଟା? ଏଇଟା ଯୋଉ ଏବେ ଅଛୁ ଆମେ ନିଦ୍ୟାପଲ୍ଲୀ କି? ନିଦ୍ୟାପଲ୍ଲୀଟା ପାର କଲୁ ଭାଇ। ଆଉ ନିଦ୍ୟାପଲ୍ଲୀଟା ଚଗିଥିଲୁ ବୋଧେ ଆମେ। ଏଇଟା ଗୋଟେ ମାଉସୀକୁ ପଚାରିବାର ବାହାର ନଥିଲା ଯେ ଏ ଜାଗାଟାର ନାଁ କ'ଣ ବୋଲି। ହେଲା ଭାଇ, ମାଉସୀ, ଏଟା କ'ଣ ବାହାରିଛି ବା? ବ୍ରଣ। ବ୍ରଣ ଭାଇଆ, ଆଉ କିଛି ନାହିଁ, ଗାଲରେ ବାହାରିଛି ନା। ଛେପ ଲଗେଇଦେଲେ ପଳେଇବ। ଦେଖ ଭାଇ। ଖାଇବ କି ବୋଇଲେ ଖାଇବ କି ଅଇଁଠା କଲେ ଭଲ ବୋଲି କହୁଛନ୍ତି ଯେ ଏଇଠିର ଗଞ୍ଜାମ ମା ମାନେ ଟିକେ ଦେଖିଦିଅ, ହାଇ ଟିକେ କରିଦିଅ।
ହାଇ। ତାଙ୍କୁ କୋଉଠି ଅଛନ୍ତି?
ତାଙ୍କେ ଅଛନ୍ତି ପରା।
କୋଉଠି ଅଛନ୍ତି?
ତାଙ୍କେ ଶୋଇଛନ୍ତି ତ, ତାଙ୍କର ଜଣା ପଡୁନି। ଅନ୍ଧାର କରିକି ଶୋଇଛନ୍ତି ଆଉ। ହଁ, ତାହେଲେ ଚିହ୍ନିଛ ଆମ ଡାଡିଙ୍କୁ? ମାଉସୀ, ତମେ ଚିହ୍ନିଛ?
ନାଇଁ, ମୁଁ ଚିହ୍ନି। ଇଏ ବିକି ଯାଉଛି ନା ଆମ ଝିଅ।
ହଁ, ଠିକ, ଗଲା ସାଇଡ୍ ରହୁଥିଲ, ତାମାନେ ଚିହ୍ନିଛନ୍ତି ପାକ୍କା। ଜେଜେବାପା ଜାଣିଛନ୍ତି। ଏବେ କେମିତିଆ ଶୀତରେ ଭାଇ ଏବେ ପହଞ୍ଚିଲୁ। ଏଇଟା ଜ୍ୟାକେଟ୍ ଗୋଟେ ଧରିଥିଲି, ଯାହା ହଉ ଭାଗ୍ୟ ଭଲ ସାଥ ଦେଲା, ମନ ଇଚ୍ଛା ପିନ୍ଧିକି ଆଇଥିଲି। ତ ଭାଇ, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ। ଏ ବାଇକ୍ରୁ ଆଣି ଯାଇଥିଲା ଜଣେ।